ବନ୍ଧାକୋବି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କ'ଣ ନୂଆ ବନେଇବା ପାଇଁ ଚିନ୍ତା କରୁଥାନ୍ତି, ତାହେଲେ ଏମିତିକା ବନାନ୍ତୁ। ଏଇଟା ପୁରା ସ୍ୱାଦ ପୁରା ୟାର ମାଂସ କଷା ଭଳିଆ ଲାଗିବ। ତାହେଲେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ ଆଜିର ବନ୍ଧାକୋବିର ଏଇ ରେସିପିଟି। ଖରାଦିନ ଆସିଲେ ବନ୍ଧାକୋବି ଖାଇବା ପାଇଁ ଭଲ ଲାଗିନଥାଏ, ତ ତାକୁ ମଧ୍ୟ ଏମିତି ବନେଇ ପାରିବେ ଆପଣ। ତ ଏବେ ବନ୍ଧାକୋବିକୁ ମୁଁ ଫାଳେକୁ କାଟି ନେଲି ଏବଂ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ପ୍ରଥମେ ଗୋଟେ ଆଳୁକୁ ଟିକେ ବଡ଼ ବଡ଼ ପିସ୍ କରିନେଇଛି। ତାକୁ ପ୍ରଥମେ ଭାଜି ନେବା ଟିକେ ଲୁଣ ଦେଇକି। ଘୋଡ଼େଇକି ଭାଜି ନେବେ, ତାହେଲେ ଜଲ୍ଦି ସିଝିଯିବ। ଆଳୁ ଆମର ହେଇଗଲାଣି, ଏବେ ୟାକୁ ଆମେ ବାହାର କରିନେବା। ତା ଭିତରେ ଦେଖନ୍ତୁ, ମୁଁ ନେଇଛି ସୋୟାବିନ୍। ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ରଖିଦେଇଥିଲି। ଏବେ ସେଥିରୁ ଚିପୁଡ଼ିକି ଆଣିକି ମୁଁ ସେଇ କଢ଼ାରେ ଦେଇଦେଉଛି ଅଳ୍ପ ଲୁଣ ଏବଂ ହଳଦୀ ଦେଇ ଏବଂ ତାକୁ ଭଲ ଭାବରେ ଏବେ ଏହାକୁ ଫ୍ରାଏ କରିବା। ସୋୟାବିନ୍କୁ କେବେ ବି ଡାଇରେକ୍ଟ ରୋଷେଇ କରିବେ ନାହିଁ। ତାକୁ ପ୍ରଥମେ ଗରମ ପାଣିରେ ପକାଇବେ ଏବଂ ଯେତେବେଳେ ସେଇଟା ଟିକେ ଫୁଲିଯିବ, ତାପରେ ତାକୁ ଚିପୁଡ଼ିକି ତାକୁ ବ୍ୟବହାର କରିବେ। ଏବେ ସେଇ କଢ଼ାରେ ମୁଁ 3-4 ସ୍ପୁନ୍ ତେଲ ଦେଉଛି, ଗୋଟେ ତେଜପତ୍ର, ଲଙ୍କା ଏବଂ ଦେଉଛି ଏଥିରେ ଜିରା। ଗୋଟେ ପିଆଜକୁ କାଟିକି ମଧ୍ୟ ସେଥିରେ ଦେଉଛି। ଏବେ ଭଲ ଭାବରେ ମସଲାଟିକୁ ଭାଜି ନେବା। ପିଆଜ ଟିକେ ହେଇଗଲା ପରେ ସେଥିରେ ଆମେ ଦେଇଦେବା ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଅଦା ରସୁଣ ହେଇଗଲା ପରେ ସେଥିରେ ଗୋଟେ ଟମାଟୋକୁ ମଧ୍ୟ କାଟିକି ଆମେ ପକାଇ ନେବା। ଏବେ ସେଥିରେ ଦେଇଦେଉଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ମସଲା ସହିତ ଭଲ ଭାବରେ କଷି ନେଉଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ବନ୍ଧାକୋବିକୁ କାଟିକି ଧୋଇକି ରଖିଥିଲେ ତାକୁ ଏବେ ଦେଇଦେବା। ବନ୍ଧାକୋବି ହେଉଥିବା ଭିତରେ ହିଁ ଆମର ଟମାଟୋ ମଧ୍ୟ ସିଝିଯିବ। ତ ମସଲା ସହିତ ପ୍ରଥମେ ବନ୍ଧାକୋବିକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଆମେ ବିଲକୁଲ ବି ଘୋଡ଼େଇବା ନାହିଁ। ଦେଖନ୍ତୁ, ଟିକେ ସମୟ ଭାଜିଲା ପରେ କୋବିରୁ ପାଣି ଛାଡ଼ିବା ଆରମ୍ଭ ହେଲା ଏବଂ ସେଇଥିରେ ହିଁ ଆମର ସବୁ ମସଲା ମଧ୍ୟ ସିଝିଗଲା। ଏବେ ଆମେ ଯେଉଁ ଭାଜିକି ରଖିଥିଲେ ସୋୟାବିନ୍ ଏବଂ ଆଳୁ, ତାକୁ ମଧ୍ୟ ଏବେ ଦେଇଦେବା। ଉପରେ ମୁଁ ଦେଇଦେଉଛି ଗୋଟେ ସ୍ପୁନ୍ ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର ଏବଂ ଜିରା ପାଉଡ଼ର। ଏ ତିନୋଟି ମସଲାକୁ ଦେଇକି ଏବେ ଭଲ ଭାବରେ ଆଉ ଟିକେ କଷି ନେବା। ତ ଫ୍ରେଣ୍ଡସ୍, ଆଜିର ଏଇ କୋବିର ନୂଆ ପ୍ରକାରର ରେସିପି ଯଦି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ କରିନେବେ ଏବଂ ରେସିପି ଭଲ ଲାଗିଥିଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବେ। ଏବେ ଘୋଡ଼େଇକି ଆମେ 10 ମିନିଟ୍ ପାଇଁ ୟାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ବିଲକୁଲ ବି ଆମେ ଦେଖିପାରୁଥିବେ, ଏଥିରେ ଆମେ ପାଣିର ୟୁଜ୍ କରିନେ ଆଜିର ତରକାରୀରେ। ଉପରେ ଦେଇଦେଉଛି କିଛି କଟା ଧନିଆ ପତ୍ର। ବିନା ପାଣିରେ ଆମେ ଆଜି ଏ ତରକାରୀଟି ବନେଇଛେ, ସେଥିପାଇଁ ତାକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ସେ ଧୀରେ ଧୀରେ କୋବିରୁ ଯେଉଁ ପାଣି ବାହାରିବ, ସେଇଥିରେ ସବୁ ମସଲା ସହିତ ଆଳୁ ଏବଂ ସୋୟାବିନ୍ ମଧ୍ୟ କଷି ହେଇଯିବ ଏବଂ ଏଇ ତରକାରୀଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଏବେ ଏହାକୁ ଆମେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଉଛେ। ଏଇଟା ରୁଟି, ପରଟା କିମ୍ବା ଭାତରେ ସାଇଡ଼୍ ଆଇଟମ୍ ହିସାବରେ ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ନିଶ୍ଚୟ ଏହାକୁ ବନାନ୍ତୁ, ଖାଆନ୍ତୁ। ତାହେଲେ ପୁଣି ଦେଖା ହେବା ଅନ୍ୟ ଏକ ରେସିପିରେ। ଧନ୍ୟବାଦ।